ଚାଷୀଙ୍କୁ ଘାରିଛି ଫସଲ ଚିନ୍ତା। ପ୍ରଥମେ ଚାଷ, ପରେ ବିକ୍ରିର ଚିନ୍ତା। ରପ୍ତାନୀର ପ୍ରତିବନ୍ଧକ ସାଜିଛି ଲକ୍ଡାଉନ୍। ସଂରକ୍ଷଣ ପାଇଁ ନାହିଁ ଶୀତଳ ଭଣ୍ଡାର। ଦେଖନ୍ତୁ ଏହି ଦୃଶ୍ୟ। ଇଏ ହେଉଛି କଟକ ଜିଲ୍ଲାର ସର୍ବବୃହତ ଶୀତଳ ଭଣ୍ଡାର। ଚାଷୀଙ୍କ ଉତ୍ପାଦିତ ସାମଗ୍ରୀର ସଂରକ୍ଷଣ ପାଇଁ 20 ବର୍ଷ ତଳେ ନିର୍ମାଣ ହୋଇଥିଲା। ଏବେ ଏହା ବୟାନ କରୁଛି ପ୍ରଶାସନ କେତେ ନିଷ୍କ୍ରିୟ। କାନ୍ଥ ଫାଟି ଗଛ ଉଠିଲାଣି। କୋଟି କୋଟି ଟଙ୍କାର ମେସିନ୍ ଖତ ଖାଉଛି। ରକ୍ଷଣାବେକ୍ଷଣ ଅଭାବରୁ ଭୂତକୋଠି ପାଲଟିଲାଣି ଚାଷୀଙ୍କ ଭବିଷ୍ୟତ। ଏନେଇ କଣ କହୁଛନ୍ତି ଅଞ୍ଚଳର ଚାଷୀ, ଶୁଣନ୍ତୁ।
ଶୀତଳ ଭଣ୍ଡାର ଯେତେବେଳେ ଥିଲା, ବହୁତ ପନିପରିବା ଭଲ, ଆଳୁ, ବାଇଗଣ ଇତ୍ୟାଦି ପନିପରିବା, ଫଳମୂଳ ଇତ୍ୟାଦି ରହୁଥିଲା। ଏବେ ତ ଭାଙ୍ଗିଗଲା ଠାରୁ ତ ବହୁତ ହଇରାଣ ହେଉଛି। ଆଉ ଚାଷ ତ ଭାଙ୍ଗିଦେବାକୁ ବସିଲୁଣୁ, ଆଉ ତ ରଖିବା ପାଇଁ କେଉଁଠି ଜାଗା ନାହିଁ, ଆଉ କ'ଣ କରିବୁ? ଏ ବହୁତ କ୍ଷତି। ଏବେ ତ ସୁଦ୍ଧା ଯେଉଁ କରୋନା ରୋଗ ବାହାରିଛି, ଫସଲ ଯାହା ହେଉଛି ବିକ୍ରି ବଟା ହେଇପାରୁନି, ବଜାର ଘାଟକୁ ଯାଇ ହେଉନି।
ସବୁ ଲୋକ ପ୍ରାୟ ଗାଁ ଗହଳିରେ ସମସ୍ତେ ଚାଷ କରୁଥିଲେ, ବିଶେଷ କରି ଚାଷ ଉପରେ ନିର୍ଭର କରୁଥିଲେ। ବର୍ତ୍ତମାନ ଏ ଯେଉଁ କୋଲ୍ଡ ଷ୍ଟୋରଟା ବନ୍ଦ ହେବା ଦ୍ୱାରା ଏ ଲକ୍ଡାଉନ୍ ପିରିୟଡ଼ରେ ସେମାନେ ଚାଷୀମାନେ ରାସ୍ତା କରରେ ବସିକିରି ବିକ୍ରି କଲେ, ଯାହାଫଳରେ ଉଚିତ ମୂଲ୍ୟ ପାଇପାରିଲେନି, ଲୋକମାନଙ୍କର ବହୁତ କ୍ଷତି ହେଲା। ତେଣୁ ଲୋକମାନେ ବାଧ୍ୟ ହୋଇ ଚାଷ ପ୍ରତି ବିମୁଖ ହେଉଛନ୍ତି।
ପୁନଃ ଉଦ୍ଧାର ପାଇଁ ଅନେକ ଥର ଦାବି ହୋଇଛି, ହେଲେ କେହି କର୍ଣ୍ଣପାତ କରିନଥିବା ଚାଷୀ ଅଭିଯୋଗ କରିଛନ୍ତି। ଏବେ ଲକ୍ଡାଉନ୍ ଯୋଗୁଁ ଚାଷୀ ନିଜର ଉତ୍ପାଦିତ ସାମଗ୍ରୀ ବିକ୍ରି କରିପାରୁନାହାନ୍ତି। ଏମିତି ସଙ୍କଟ କାଳରେ ନିଜର ଫସଲ କିପରି ସଂରକ୍ଷିତ ରଖିବେ ସେ ନେଇ ଚିନ୍ତାରେ।
ନିଶ୍ଚିତ ଭାବରେ ଚାଷୀ ଉପକୃତ ହୁଅନ୍ତେ। 99 ମସିହା ସାଇକ୍ଲୋନ୍ ପରଠୁ କୋଲ୍ଡ ଷ୍ଟୋରଟି ପୁରା ଭାଙ୍ଗି ଚୁରି ଯାଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ମଧ୍ୟ ସରକାରଙ୍କୁ ନିବେଦନ କରିଥିଲୁ ଏ କୋଲ୍ଡ ଷ୍ଟୋରଟିକୁ ପୁନରୁଦ୍ଧାର କରିବା ପାଇଁ। ଏଇ ଲକ୍ଡାଉନ୍ ସମୟରେ ଚାଷୀ ବାହାରକୁ ପନିପରିବା ପଠାଇ ପାରିଲେ ନାହିଁ, ଯାହାଫଳରେ ବହୁତ କ୍ଷତିଗ୍ରସ୍ତ ହୋଇଛନ୍ତି। ଯଦି କୋଲ୍ଡ ଷ୍ଟୋରଟି ଥାନ୍ତା, ନିଶ୍ଚିତ ଭାବରେ କୋଲ୍ଡ ଷ୍ଟୋରରେ ପନିପରିବା ରହିପାରନ୍ତା।
ଲକ୍ଡାଉନ୍ ଯୋଗୁଁ ଅନେକ ପ୍ରବାସୀ ଶ୍ରମିକ ଗାଁକୁ ଫେରିଛନ୍ତି। ସେମାନଙ୍କୁ ଏଥିରେ ନିଯୁକ୍ତି ଦେଲେ ଏହାର ପୁନରୁଦ୍ଧାର ହୋଇପାରନ୍ତା ବୋଲି କହିଛନ୍ତି ବୁଦ୍ଧିଜୀବୀ।
ପ୍ରଶାସନର ଅବହେଳା ହେଉ ବା ଅନ୍ୟ କିଛି, ବାପୁଜୀ ଶୀତଳ ଭଣ୍ଡାର ଆଜି ଜରାଜୀର୍ଣ୍ଣ ଅବସ୍ଥାରେ। ତେବେ ଖାଲି ଅପେକ୍ଷା କେବେ ପ୍ରଶାସନ ଏହି ଶୀତଳ ଭଣ୍ଡାରର ପୁନରୁଦ୍ଧାର କରୁଛି। କଟକ ଜିଲ୍ଲା ବହୁଗ୍ରାମ ବାପୁଜୀ ଶୀତଳ ଭଣ୍ଡାରରୁ ବିନୟ ଦାସ, ନନ୍ଦିଘୋଷ ଟିଭି।